ଯଦି କେହି ତୁମର ଅପମାନ କରେ ତ ତୁମେ କଣ କରିବ? ଜାଣନ୍ତୁ ଶ୍ରୀକୃଷ୍ଣଙ୍କଠାରୁ। ଆଶୀର୍ବାଦ କେବେ ବି ସାଥ ଛାଡ଼ି ନଥାଏ, ଆଉ ଅଭିଶାପ କେବେ ବି ତୁମ ପିଛା ଛାଡ଼ି ନଥାଏ। ସେଥିପାଇଁ କେବେ ବି କୌଣସି କାର୍ଯ୍ୟରେ କାହାଠାରୁ ଅଭିଶାପ ଗ୍ରହଣ କରନ୍ତୁ ନାହିଁ। ଏମିତି କୌଣସି କାର୍ଯ୍ୟ କର ନାହିଁ ଯେଉଁଥିରେ ତୁମକୁ ଅଭିଶାପ ମିଳିବ। ଦେଖେଇ ହେବାରେ କେବଳ ଲୋକ ଖୁସି ହୋଇଥାନ୍ତି, ଭଗବାନ ତ କେବଳ ନିର୍ମଳ ହୃଦୟ ଦେଖିଥାନ୍ତି। କେବଳ ପଇସାରେ ବ୍ୟକ୍ତି ଧନୀ ହୋଇନଥାଏ, ପ୍ରକୃତ ଧନୀ ବ୍ୟକ୍ତି ତ ସେହି ହୋଇଥାଏ ଯାହା ପାଖରେ ଭଲ ବିଚାର ଏବଂ ଭଲ ଚିନ୍ତାଧାରା ଏବଂ ମଧୁର ବ୍ୟବହାର ଥାଏ ଏବଂ ସୁନ୍ଦର ମନଟିଏ ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନକୁ ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁନ୍ଦର ହୋଇଯିବ। କେହି ସତ ହିଁ କହିଛନ୍ତି, ବାଣୀରେ ବହୁତ ଶକ୍ତି ଅଛି। ନହେଲେ ମିଠା କଥା ହେଉଥିବା ଲୋକର ରାଗ ଲଙ୍କା ବି ବିକ୍ରି ହୋଇଯାଇଥାଏ ଏବଂ କଟୁ କଥା କହୁଥିବା ଲୋକର ମିଠା ମହୁ ମଧ୍ୟ ବିକ୍ରି ହୋଇପାରେ ନାହିଁ। ସେଥିପାଇଁ ସଦାସର୍ବଦା ନିଜ ବାଣୀ ଉପରେ ଧ୍ୟାନ ଦିଅନ୍ତୁ, ନିଜ ବାଣୀକୁ ନିଜ ସଂଯମତାରେ ରଖନ୍ତୁ। ଅନ୍ୟକୁ କଷ୍ଟ ଦେଇ ହାସିଲ କରାଯାଉଥିବା ଖୁସିର ଆୟୁଷ ବହୁତ କମ୍ ହୋଇଥାଏ। ଏଭଳି ଖୁସିକୁ କେବେ ଗ୍ରହଣ କର ନାହିଁ। ଜୀବନରେ ନିଜର ନିନ୍ଦା ଶୁଣିବା ବି ବହୁତ ଜରୁରୀ ଅଟେ, କାରଣ ସବୁବେଳେ ପ୍ରଶଂସା ଶୁଣିବ ତ କେବେ କି ଆଗକୁ ବଢ଼ିପାରିବ ନାହିଁ। ମନ ଭିତରେ ବଢ଼ିବାର ଆଗ୍ରହ ଆସିବ ହିଁ ନାହିଁ, କାହିଁକିନା ନିଜ ଭିତରେ ସର୍ବଶ୍ରେଷ୍ଠର ଅହଙ୍କାର ଯେ ରହିଯିବ। ଭରସା ହାରନ୍ତୁ ନାହିଁ, କାରଣ ସବୁ ଦୁଃଖର ଉପଚାର ନିଶ୍ଚୟ ଅଛି। ତୁମେ ଅତୀତକୁ ଯାଇ ତୁମ ଭୁଲକୁ ତ ସୁଧାରି ପାରିବ ନାହିଁ, କିନ୍ତୁ ବର୍ତ୍ତମାନର କାର୍ଯ୍ୟକୁ ସୁଧାରି ପାରିବ ଏବଂ ବର୍ତ୍ତମାନର କାର୍ଯ୍ୟକୁ ସୁଧାରି ତା ମଧ୍ୟରେ ପରିବର୍ତ୍ତନ କରି ତୁମ ଭବିଷ୍ୟତକୁ ସୁନ୍ଦର କରିପାରିବ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ତୁମକୁ ଈର୍ଷା କରନ୍ତି ତ ତାଙ୍କୁ କରିବାକୁ ଦିଅ, କାରଣ ସେ ଗ୍ରହଣ କରିସାରିଲେଣି କି ତୁମେ ତାଙ୍କଠାରୁ ସର୍ବଶ୍ରେଷ୍ଠ, ସେଥିପାଇଁ ତ ସେ ଈର୍ଷା କରୁଛନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଏହି ପାଞ୍ଚଟି ଜିନିଷ ଏବେ ଛାଡ଼ି ଦିଅନ୍ତୁ, ତେବେ ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବେ। ପ୍ରଥମ, ଅନ୍ୟକୁ ଖୁସିରେ ରଖିବା। ଅନ୍ୟକୁ ଖୁସିରେ ରଖିବାର ଚିନ୍ତା ଛାଡ଼ି ଦିଅନ୍ତୁ। ଦ୍ୱିତୀୟ, ଅନ୍ୟଠାରୁ ଅଧିକ ଆଶା ରଖିବା। ଅନ୍ୟଠାରୁ କୌଣସି ଆଶା ରଖନ୍ତୁ ନାହିଁ। ବର୍ତ୍ତମାନକୁ ଅତୀତରେ ବଞ୍ଚିବା। ଅତୀତର କୌଣସି କଷ୍ଟ ଦୁଃଖକୁ ନେଇ ବର୍ତ୍ତମାନରେ ଦୁଃଖିତ ହେବା। ନିଜକୁ କାହାଠାରୁ କମ୍ ଭାବିବା ଏବଂ ଅଧିକ ଚିନ୍ତା କରିବା, ଏହି ସବୁକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ଆନନ୍ଦରେ ରହିବେ। ସମୟ ଅନୁସାରେ ତୁମେ ବଦଳି ଯାଅ, ନହେଲେ ସମୟକୁ ହିଁ ବଦଳାଇ ଦିଅ। ମଜବୁରକୁ ଅଧିକ ଚିନ୍ତା କର ନାହିଁ। ସବୁ ପରିସ୍ଥିତିରେ ଚାଲିବା ଶିଖନ୍ତୁ, ତେବେ ଯାଇ ସବୁ ସମୟରେ ଖୁସିରେ ରହିବେ। ଶ୍ରୀକୃଷ୍ଣ କୁହନ୍ତି, ଯେପରି ପବନ ଦିଗ ଦେଖି ବହେ ନାହିଁ, ସେହିପରି ସମୟ ସମୟରେ ଦିଗ ବଦଳୁଥାଏ, ସେହିପରି ମନୁଷ୍ୟର ଭାଗ୍ୟ ବି ସମୟ ସମୟରେ ବଦଳୁଥାଏ। ସେଥିପାଇଁ ଯଦି ସମୟ ଖରାପ ଅଛି ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ହରାନ୍ତୁ ନାହିଁ, ଦୁଃଖୀ ହୁଅନ୍ତୁ ନାହିଁ। ବାସ୍ ଭଲ ସମୟର ଅପେକ୍ଷା କରନ୍ତୁ, କାରଣ ସମୟ ନିଶ୍ଚୟ ବଦଳିବ ଏବଂ ଆପଣଙ୍କ ସୁଖ ସମୟ ନିଶ୍ଚୟ ଆସିବ। ମନେ ରଖନ୍ତୁ, ଯଦି ଖରାପ ଲୋକ ବୁଝାଇବା ଦ୍ୱାରା ସୁଧୁରି ଯାଆନ୍ତି, ତେବେ ବଇଁଶୀ ବଜାଉଥିବା ବାଲା କେବେ ବି ମହାଭାରତ ହେବା ପାଇଁ ଦେଇନଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବି ମହାଭାରତ ରଚିବା ପୂର୍ବରୁ, ମହାଭାରତ ହେବା ପୂର୍ବରୁ ଦୁର୍ଯ୍ୟୋଧନକୁ ବହୁତ ବୁଝାଇଥିଲେ, ହେଲେ ସେ ଖରାପ ମନ୍ଦ ବୁଦ୍ଧି କେବେ ବୁଝିନଥିଲା। ନିଜ ଜୀବନ ପ୍ରତି କେବେ ବି ଉଦାସ ହୁଅନ୍ତୁ ନାହିଁ, କାରଣ ଏମିତି ବହୁତ ଲୋକ ଅଛନ୍ତି ଯିଏ ତୁମ ପରି ଜୀବନ ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କୁ ଯେଉଁ ଜୀବନ ଦେଇଛନ୍ତି ତାହା ଆପଣଙ୍କ ପାଇଁ ମୂଲ୍ୟବାନ। କେହି ଆପଣଙ୍କ ବିଶ୍ୱାସ ଭାଙ୍ଗେ ତ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଜଣାନ୍ତୁ, କାରଣ ସେହି ଲୋକ ହିଁ ତୁମକୁ ଶିକ୍ଷା ହିଁ ଦେଇଥାଏ କି ଭରସା କାହା ଉପରେ ଭାବିଚିନ୍ତି ହିଁ କରିବା ଦରକାର। ସେଥିପାଇଁ ସେଭଳି ଲୋକକୁ ଧନ୍ୟବାଦ ନିଶ୍ଚୟ ଦିଅନ୍ତୁ ଆଉ ଭରସା ଅନ୍ୟ ଉପରେ ଭାବିଚିନ୍ତି କରନ୍ତୁ। ନିଜ ଉପରେ ଅଗାଢ଼ ବିଶ୍ୱାସ ରଖନ୍ତୁ କି ତୁମ ଭିତରେ ଏମିତି ଶକ୍ତି ଅଛି ଯାହା ତୁମ ଜୀବନର ଆନନ୍ଦ ବା ଖୁସିର ସବୁ ପ୍ରତିବନ୍ଧକ ଠାରୁ ବି ଶକ୍ତିଶାଳୀ। ତୁମେ ନିଜକୁ ପ୍ରତିଶ୍ରୁତି ଦିଅ କି ସବୁ ମୁହୂର୍ତ୍ତରେ ଖୁସିରେ ରଖିବ। ନିଜ ଖୁସି ନିଜ ଉପରେ ହିଁ ନିର୍ଭର କରେ। ବେଳେବେଳେ ସମୟର ପରିବର୍ତ୍ତନରେ ମିତ୍ର ବି ଶତ୍ରୁ ହୋଇଯାଏ ଏବଂ ଶତ୍ରୁ ବି ମିତ୍ର ହୋଇଯାଏ, କାରଣ ସ୍ୱାର୍ଥ ହିଁ ସବୁକିଛି ହୋଇଥାଏ। ଏହି ସ୍ୱାର୍ଥ ହିଁ ତୁମ ମିତ୍ରକୁ ଶତ୍ରୁ କରିଦିଏ ଏବଂ ତୁମ ଶତ୍ରୁକୁ ତୁମ ମିତ୍ର ବନାଇଦିଏ। ସେଥିପାଇଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଚନ୍ଦନର ବୃକ୍ଷ, ଏହା ଧ୍ୟାନ ଦେଇ ଶୁଣନ୍ତୁ ଏବଂ ମନେ ରଖନ୍ତୁ। ଚନ୍ଦନର ବୃକ୍ଷ ବହୁତ ସୁଗନ୍ଧଯୁକ୍ତ ହୋଇଥାଏ, ସେଥିପାଇଁ ଲୋକେ ତାକୁ ବହୁତ ଭଲ ପାଇଥାନ୍ତି। ହେଲେ ଚନ୍ଦନର ସୁଗନ୍ଧ ପାଇଁ ହିଁ ବିଷାକ୍ତ ସାପ ତା ପାଖରେ ଥାଏ, ଏହା କିନ୍ତୁ ଲୋକମାନେ ବୁଝିପାରନ୍ତି ନାହିଁ। ସେହିପରି ଅଧିକ ମିଠା କଥାବାର୍ତ୍ତା କରୁଥିବା ବ୍ୟକ୍ତି ସବୁବେଳେ ତାର ମନରେ ବିଷାକ୍ତ ଶତ୍ରୁତାର ଭାବନା ରଖିଥାଏ, ହିଂସାର ଭାବନା ରଖିଥାଏ, ହେଲେ କେହି ଏହାକୁ ବୁଝିପାରନ୍ତି ନାହିଁ। ସେଥିପାଇଁ ବୁଦ୍ଧି ବିଚାରି ବା ବୁଝି ବିଚାରି ମିତ୍ରତା ଏବଂ ଶତ୍ରୁତା କରନ୍ତୁ। ଯେପରି ପଥରକୁ ଅଧିକ ଘଷିବା ପରେ ହିଁ ତାହା ସୁନା ହୋଇଥାଏ, ସୁନା ପରି ମୂଲ୍ୟବାନ ହୋଇଥାଏ, ସେହିପରି ଜଣେ ସଫଳ ବ୍ୟକ୍ତି ହେବା ପାଇଁ ହେଲେ କଠିନ ପରିସ୍ଥିତି ଦେଇ ଯିବାକୁ ହିଁ ପଡ଼ିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଆପଣଙ୍କ ଜୀବନରୁ ଖରାପ ବ୍ୟକ୍ତି ଯିବେ ନାହିଁ, ତେବେ ଆପଣଙ୍କ ଜୀବନରେ ଭଲ ବ୍ୟକ୍ତିର ଆଗମନ ହିଁ ହେବ ନାହିଁ। ସେଥିପାଇଁ ନିଜ ଜୀବନରୁ ଯଦି କେହି ଦୂରେଇ ଯାଉଛନ୍ତି, ତେବେ ମନ ଦୁଃଖ କର ନାହିଁ, କାହିଁକି ନା ତୁମ ଜୀବନରେ ଏକ ନୂଆ ମିତ୍ରର ଆଗମନ ନିଶ୍ଚୟ ହେବ। ସେଥିପାଇଁ ଆନନ୍ଦିତ ହୁଅନ୍ତୁ। ଯେଉଁ ବ୍ୟକ୍ତି ତୁମ ସହିତ ପ୍ରତିଦ୍ୱନ୍ଦ୍ୱୀ କରିପାରନ୍ତି ନାହିଁ, ସେହି ଲୋକ ହିଁ ତୁମକୁ ଘୃଣା କରନ୍ତି ଏବଂ ତୁମର ଅପମାନ କରନ୍ତି। ଏହା ହିଁ ସତ୍ୟ, ଏହାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ଯଦି କେହି ଆପଣଙ୍କୁ ଅପମାନ କରନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ। ଏହା ଭାବନ୍ତୁ କି ଏହା ତୁମ ଅପମାନ ନୁହେଁ, ବରଂ ଏହା ତୁମ ଶ୍ରେଷ୍ଠତାର ପ୍ରମାଣ, ଯେଉଁଥିପାଇଁ ସେ ଲୋକ ଈର୍ଷାରେ ତୁମ ଅପମାନ କରୁଛି। ହେଲେ ଏହି ପରିସ୍ଥିତିରେ ଏକ ଶିକ୍ଷା ମିଳେ ଯେ ତୁମକୁ ଚିହ୍ନିବାର ଗୋଟେ ମୌକା ଦିଏ କି ସେହି ଲୋକ ତୁମ ସଫଳତାରେ ଈର୍ଷା କରୁଛି, ଯେଉଁଥିପାଇଁ ସେ ତୁମକୁ ନିନ୍ଦା କରୁଛି।
ତୁମର ଭଲ ଗୁଣ ସେହି ବ୍ୟକ୍ତିକୁ ଦେଖା ହିଁ ଯାଉନି, ତୁମର ଖରାପ ଗୁଣ ହିଁ ତାକୁ ଦେଖାଯାଉଛି ଏବଂ ତୁମ ଖରାପ ଗୁଣ ପାଇଁ ସେ ତୁମକୁ ନିନ୍ଦା କରୁଛି। ସେହି ବ୍ୟକ୍ତିକୁ ଚିହ୍ନନ୍ତୁ ଏବଂ ତା'ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଖରାପ ଛୋଟ କାଦୁଅଟିଏ ଯେତେବେଳେ ଭଲ ପାଣିରେ ପଡ଼େ, ତାହା ପୁରା ପାଣିକୁ ଖରାପ କରିଦିଏ। ସେଥିପାଇଁ ନିଜକୁ ସେ ମନ୍ଦ ବୁଦ୍ଧିଠାରୁ ଦୂରେଇ ରଖନ୍ତୁ, ନିଜକୁ ଖୁସି ରଖନ୍ତୁ ଆଉ ସଦାସର୍ବଦା ନିଜ ଚେଷ୍ଟାରେ ଜାରି ରୁହନ୍ତୁ। ଅନ୍ୟର ଅପମାନକୁ ନିଜ ମନକୁ ନିଅନ୍ତୁ ନାହିଁ ଏବଂ ନିଜ ଖୁସିକୁ ନିଜେ ଅନୁଭବ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।